ବାପା, ବା ଅର୍ଥ ବାୟୁ, ପା ଅର୍ଥ ପାଣି, ଏହି ଦୁଇ ବିନା ମଣିଷ ବଞ୍ଚେନି। ମଣିଷ ବଞ୍ଚିବା ପାଇଁ ଏହି ଦୁଇଟି ଜିନିଷ ନିହାତି ଆବଶ୍ୟକ। ଠିକ୍ ସେହିପରି ବାପାଙ୍କ ବିନା ଏ ଜୀବନର ମାନେ କିଛି ନାହିଁ। କଥାରେ ଅଛି, ବାପା ଥିଲା ପୁଅ ସଭାରେ ହାରେନି। ନିଜ ସନ୍ତାନ ଓଠର ହସ ପାଇଁ ସବୁ ଦୁଃଖ କଷ୍ଟକୁ ସହିଯାଆନ୍ତି। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ସେସବୁକୁ ଖାତିର ନ କରି ଆମ୍ଭମାନଙ୍କର ଇଚ୍ଛା ସ୍ୱପ୍ନକୁ ପୂରଣ କରନ୍ତି। ଅଭାବ କ'ଣ କେବେ ଆମକୁ ଜଣେଇବାକୁ ଦିଅନ୍ତିନି। ଆଲମାରିରେ ହଳେ ଦୁଇ ହଳ ଡ୍ରେସ୍ ଥାଇକି ବି ଯିଏ କୁହନ୍ତି କି ମୋର ତ ବହୁତ ଡ୍ରେସ୍ ଅଛି, ମୋର ଡ୍ରେସ୍ କ'ଣ ହେବ, ସିଏ ହେଉଛନ୍ତି ବାପା। ଚପଲ ପୁରୁଣା ହେଇଗଲେ ବି ଯିଏ କୁହନ୍ତି କି ମୋ ଚପଲ ତ ନୂଆ ଅଛି, ମୋର ଚପଲ କ'ଣ ହେବ, ସିଏ ହେଉଛନ୍ତି ବାପା। ତୁ ତୋ ନିଜ ପାଇଁ ନେଇ ଆସ, ସିଏ କେବେ ନିଜ କଥା ଭାବନ୍ତିନି, ନିଜ କଥା ଚିନ୍ତା କରନ୍ତିନି। ସବୁବେଳେ ଚାହାନ୍ତି କି ମୋ ଛୁଆ କେମିତି ଭଲରେ ରହିବ, ଭଲ ଖାଇବ, ଭଲ ପିନ୍ଧିବ। ବାପା ଏକମାତ୍ର ମଣିଷ ଯିଏ ଆମ୍ଭମାନଙ୍କ ପାଇଁ ଅଭାବ ସହିତ ଲଢ଼େଇ କରନ୍ତି, ଦୁନିଆ ସହିତ ଲଢ଼େଇ କରନ୍ତି, ନିଜ ସହିତ ବି ଲଢ଼େଇ କରନ୍ତି। ନିଜ ଲୁହକୁ, ନିଜ କଷ୍ଟକୁ ନିଜ ଛାତି ଭିତରେ ଚାପି ଧରି ଆମକୁ ହସାନ୍ତି, କିନ୍ତୁ ତାଙ୍କ ନୀରବତା ରାତିରେ ଲୁହ ହୋଇ ଝରିଯାଏ। ସତରେ ଦୁନିଆର ପ୍ରତ୍ୟେକ ବାପା କେତେ ମହାନ। ଆମେ ଯଦି ଖରାରେ 10 ମିନିଟ୍ ଠିଆ ହୋଇଯାଉଛେ, ଆମକୁ କଷ୍ଟ ହେଉଛି, ଆମେ ଖରାରୁ ଚାଲି ଆସୁଛେ। ହେଲେ ଜଣେ ବାପା କେମିତି ଖରାରେ ଏତେ ସମୟ ଧରି କାମ କରୁଛନ୍ତି, ତାଙ୍କୁ କ'ଣ କଷ୍ଟ ହେଉନି? ତାଙ୍କୁ ବି କଷ୍ଟ ହେଉଛି। ହେଲେ ସେ ଭାବୁଛନ୍ତି କି ମୁଁ କାମ ନ କରି ଯଦି ଚାଲିଯିବି, ତାହେଲେ ମୋ ପିଲା ଆଜି ଉପାସ ରହିବେ। ସତରେ ବାପା କେତେ ମହାନ। ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ପିତା ହିଁ ପରମତପ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍।